ସବୁ ଦେଖିବେ, ଖାଲି ଭିଡ଼ିଓ ବନେଇବେ, କହିବେ ହେଇଗଲା, ସରିଲା।
ବସ୍ ମୁଁ ଏତିକି ସବୁକୁ ରିକ୍ୱେଷ୍ଟ କରୁଛି କି ମିଡ଼ିଆ ହଉ, ସବୁକୁ ରିକ୍ୱେଷ୍ଟ କରୁଛି, ମୋତେ ମୋର କଷ୍ଟ ବୁଝିକି ମୋର ଯେତିକି ବି ସୁନା ବାପସ।
ଟିକେ ମ୍ୟାଡ଼ାମ, ଆଗକୁ ଆସନ୍ତୁ।
ମୋର ନେକ୍ସଟ ଆଉ କିଏ ନାହିଁ।
ନାଇଁ ସାର୍, ଆଗକୁ ଆସି ମିଡ଼ିଆ ବି 2 ଦିନ ଲାଗିଲା।
ମୁଁ ହିଁ ଜଣେ ଅଛି, ମୋର ଭଉଣୀକୁ ବି ମୁଇଁ ଦେଖିବି।
2 ଦିନ ପରେ ସବୁ ଶାନ୍ତ ହେଇଗଲେ। କୋଉ ମିଡ଼ିଆ ଥ୍ରୋରୁ ଆକା ସବୁ ଜିନିଷ ହଉଛି। ଏବେ ଜଣା ପଡ଼ିଲା 2 ଦିନ ପରେ ମିଡ଼ିଆ ବି ନେଇ, କୋଉ କଲେକ୍ଟର ବି ବସନ୍ତୁ, କିଏ ବି ବସନ୍ତୁ, ତ ବି ଜିନିଷ ହବନି।
ମୁଁ ଦିଲ ସେ ସବୁକୁ ରିକ୍ୱେଷ୍ଟ କରୁଛି କି ମୋର ଯେତିକି କଷ୍ଟ କରୁଛି ଟ୍ୟୁସନ୍ ପଢ଼େଇ ପଢ଼େଇ, ମୋର ସୁନା ବାପସ କରିଦିଅନ୍ତୁ।
ଯିଏ ମରୁଛି ସିଏ ମରିବ।
ମୋତେ ପଇସା ପତ୍ର ବି ଲୋଡ଼ା ନାହିଁ, ମୋତେ ମୋର କଷ୍ଟର ବାପସ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ମାର ବି ଦେହ ବେଶୀ ଖରାପ ଅଛି।
ସପ୍ତାହ ରହିଛି ମ୍ୟାରେଜ୍ ପାଇଁ। ସେ ଉମିଦରେ ଆସିଲେ କ'ଣ କହିଲେ ହେଲେ ଆମେ ଯିବୁ। ଯୋଉ ମ୍ୟାରେଜ୍ କରିକି ଆସ ପର୍ସନାଲ, ଆମେ ଜାଣିଛୁ ଆମର ପର୍ସନାଲ ଜିନିଷ, ସେଇଟା ତ ତମର ଜିନିଷ ନା, ସେଇଟା ଖୋଜିକି ଦେବେ ନାହିଁ ତ ଆମେ କାହା ପାଖକୁ ଯିବୁ?
ମୁଁ ଏମିତି କରିଦେବି, ସେମିତି କରିଦେବି, ତଡ଼ଫଡ଼ ଆମକୁ ବି ଜଣା। ଗୋଟେ ଝିଅ ପିଲା ଆମେ ଅଛୁ, ମୁଁ ବି ସେତିକି ରଡ଼ି ଛାଡ଼ି ପାରିବି, କିନ୍ତୁ ତାଙ୍କୁ ତ ବୁଝିବାର ଅଛି। ବାହାରେ ଭରକମ ଆଦମୀ ସାମ୍ନାରେ ସେ ଏକଦମ ରଡ଼ି ଛାଡ଼ୁଛନ୍ତି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ମିଡ଼ିଆ ସବୁ ଥ୍ରୋରୁ କରୁଛି, ଯେମିତି ହଉ ମୋତେ ମୋର ବାପସ ଆଣିଦିଅନ୍ତୁ।
ଏଇ ୱାର୍ଡ କହିଲେ କାହିଁକି କି ସବ୍ କଲେକ୍ଟର ଆସିଛନ୍ତି, ଆସନ୍ତୁ, ରିକ୍ୱେଷ୍ଟ କରନ୍ତୁ।
କେସ୍ ବି ତାଙ୍କେ ରଖିଦିଅନ୍ତୁ, ଆମକୁ କିଛି ମତଲବ ନାହିଁ। ମୋର ସୁନା ବନା ସବୁ ମୋତେ ବାପସ କରିଦିଅନ୍ତୁ।
ଆସିବାର ମତଲବ କ'ଣ ହେଲା ଯେ ଏବେ ସେ ଭଗଉଛନ୍ତି ଯାଆନ୍ତୁ ଯାଆନ୍ତୁ ବୋଲିକି? ସାର୍ କହିଲେ ନା, ଯାଅ ବେଗି ଯାଅ ଏଠୁ, ଆଉ କିଏ ଅଛି ଆସ।
ଆଉ କଲେକ୍ଟର ସାର୍ ଏକଦମ ଇରିଟେଟ୍ ହଉଛନ୍ତି, ତାଙ୍କର ବିହେଭିୟରରୁ ଜଣା ପଡୁଛି ବହୁତ ଇରିଟେଟ୍ ହଉଛନ୍ତି।
ସେଥିରେ କିଏ ଦବ ଭାଇନା କୁହ ତୁମେ? ଜୟପୁର ଟାଉନ ଏଇଟା ଟାଉନରେ 3 to 4 lakh ଯେ ପପୁଲେସନ୍ ଥାଉଛି, ସେତିକିରୁ ଜଣକୁ ଧରା ପଡୁନି, ଆଉ ଆମେ କାହାର ଉପରେ ଏକ୍ସପେକ୍ଟ କରିବୁ କି କରିବେ?
ଗୋଟେ ଝିଅ ହେଇକି ସବୁର ଦ୍ୱାର ଯାଉଛି, ତାଙ୍କୁ ସେତିକି ରେସ୍ପନ୍ସ ନାହିଁ କହିଲେ ଆହୁରି ଇରିଟେଟ୍ ହେଇକି ବିହେଭ୍ କରୁଛନ୍ତି। ନେକ୍ସଟ, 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 ମାନେ ଆହୁରି ଜଗୁଛନ୍ତି ନେକ୍ସଟ ଆଉ କାହାର ଚୋରି ହଉ। ବସ୍ ମୁଁ ଏତିକି ସବୁକୁ ରିକ୍ୱେଷ୍ଟ କରୁଛି କି ମିଡ଼ିଆ ହଉ, ସବୁକୁ ରିକ୍ୱେଷ୍ଟ କରୁଛି, ମୋତେ ମୋର କଷ୍ଟ ବୁଝିକି ମୋର ଯେତିକି ବି ସୁନା ବାପସ।
ବାଇକ୍। ଟିକେ ମ୍ୟାଡ଼ାମ, ଆଗକୁ ଆସନ୍ତୁ।
ମୋର ନେକ୍ସଟ ଆଉ କିଏ ନାହିଁ।
ନାଇଁ ସାର୍, ଆଗକୁ ଆସି ମିଡ଼ିଆ ବି 2 ଦିନ ଲାଗିଲା।
ମୁଁ ହିଁ ଜଣେ ଅଛି, ମୋର ଭଉଣୀକୁ ବି ମୁଇଁ ଦେଖିବି।
ଦୁଇ ଦିନ ପରେ ସବୁ ଶାନ୍ତ ହେଇଗଲେ। କୋଉ ମିଡ଼ିଆ ଥ୍ରୋରୁ ଆକା ସବୁ ଜିନିଷ ହଉଛି। ଏବେ ଜଣା ପଡ଼ିଲା 2 ଦିନ ପରେ ମିଡ଼ିଆ ବି ନେଇ, କୋଉ କଲେକ୍ଟର ବି ବସନ୍ତୁ, କିଏ ବି ବସନ୍ତୁ, ତ ବି ଜିନିଷ ହବନି।
ମୁଁ ଦିଲ ସେ ସବୁକୁ ରିକ୍ୱେଷ୍ଟ କରୁଛି କି ମୋର ଯେତିକି କଷ୍ଟ କରୁଛି ଟ୍ୟୁସନ୍ ପଢ଼େଇ ପଢ଼େଇ, ମୋର ସୁନା ବାପସ କରିଦିଅନ୍ତୁ।
ଯିଏ ମରୁଛି ସିଏ ମରିବ।
ମୋତେ ପଇସା ପତ୍ର ବି ଲୋଡ଼ା ନାହିଁ, ମୋତେ ମୋର କଷ୍ଟର ବାପସ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ମାର ବି ଦେହ ବେଶୀ ଖରାପ ଅଛି।
ସପ୍ତାହ ରହିଛି ମ୍ୟାରେଜ୍ ପାଇଁ। ସେ ଉମିଦରେ ଆସିଲେ କ'ଣ କହିଲେ ହେଲେ ଆମେ ଯିବୁ। ଯୋଉ ମ୍ୟାରେଜ୍ କରିକି ଆସ ପର୍ସନାଲ, ଆମେ ଜାଣିଛୁ ଆମର ପର୍ସନାଲ ଜିନିଷ, ସେଇଟା ତ ତମର ଜିନିଷ ନା, ସେଇଟା ଖୋଜିକି ଦେବେ ନାହିଁ ତ ଆମେ କାହା ପାଖକୁ ଯିବୁ? ସବୁ ଦେଖିବେ, ଖାଲି ଭିଡ଼ିଓ ବନେଇବେ, କହିବେ ହେଇଗଲା, ସରିଲା।
3 ଲକ୍ଷ କେସ୍ ଥିଲା ସେଇଠି, ସବୁକୁ ସବୁ ଚୋରି ହେଇଯାଇଛି।
ଏସ୍ପି କ'ଣ ଆଶ୍ୱାସନା ଦେଲେ?
ଏସ୍ପି କହିଛନ୍ତି ମୁଁ ତ କରୁଛି, ସବୁ ଇନଭେଷ୍ଟିଗେସନ୍ କରାଯାଉଛି, ଟାଉନ୍ ଥାନା ତରଫରୁ ସବୁ କରାଯାଉଛି, ଆଉ ଯେଉଁଟା ହେବ କରାଯିବ, ଚାହେ ମାସେ ଲାଗିପାରେ, 2 ମାସ ଲାଗିପାରେ।
ପୋଲିସ ଗୋଟେ ଜିନିଷ କହୁଛି ଯେ ଯେହେତୁ ଆପଣଙ୍କର ଘର ମାନେ ଜାଗା ଯୋଉ ଭଳିଆ ଚାବି ଯୋଉଠୁ କାଢ଼ିଲେ ଯେମିତି ନେଇଛନ୍ତି, ଜଣାଶୁଣା ମାନେ କିଛି ଚିହ୍ନା ପରିଚୟ ଲୋକ ହିଁ ଘର ଭିତରେ ଏଣ୍ଟ୍ରି କରିଛନ୍ତି, ପୋଲିସ ଫାଷ୍ଟ ଇନକ୍ୱାରି।
ସେଇ ଜିନିଷ ତ ମୁଁ ବି କହିପାରିବି ନାହିଁ କି ଜଣାଶୁଣା। ଆଲମାରି ଭଙ୍ଗା ଯାଇଛି, ସେଇ ଜିନିଷ ମୁଁ କହିବି ନାହିଁ କି ଘର ଲୋକ ହିଁ କରିଛି କି ବାହାର ଲୋକ। ସେଇଟା ତ ପୋଲିସର ଡ୍ୟୁଟି ଅଛି କି କିଏ କରିଛି ବୋଲିକି। ମୁଁ ତ ପୁରା ପୁରା ଘର ବି ଦେଖାଗଲା କଣ୍ଟିନ୍ୟୁ। ସେ 4 ଡେଜ୍ ଘରକୁ ଆସିଛନ୍ତି, ଦେଖିଛନ୍ତି, ଆଲମାରି ଖୋଲୁଛନ୍ତି, ଦେଖୁ ବି ଛନ୍ତି। କିନ୍ତୁ ଏବେ ଯାହା କହୁଛନ୍ତି କି ହଁ ଧରା ପଡ଼ିଯିବ, ଧରା ପଡ଼ିଯିବ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଧରା ପଡ଼ୁନାହିଁ।
ସନ୍ଦେହ କାହା ଉପରେ? ସନ୍ଦେହ କାହା ଉପରେ ମ୍ୟାଡ଼ାମ?
ସନ୍ଦେହ ମୁଁ କାହାର ଉପରେ କରିବି? ନିଜ ପରିବାର ଉପରେ ସନ୍ଦେହ କରିବି ନା ବାହାର ଉପରେ ସନ୍ଦେହ କରିବି? ସେଇଟା ତ ପୋଲିସର ଡ୍ୟୁଟି ରହୁଛି ସନ୍ଦେହ କରିବାର।
ଆଜ୍ଞା।
ପୋଲିସ ଉପରେ କେତେ ଭରସା ଅଛି?
ପୋଲିସର ଛଡ଼ା ଉପରେ ମୁଁ ଏବେ ଡାଇରେକ୍ଟ କହିବି ତ ଆପଣଙ୍କ ସାମ୍ନାରେ ବି ନାହିଁ। ମିଡ଼ିଆ ଉପରେ ଯେତିକି ମିଡ଼ିଆ ମୋର ବାହାରେ କରୁଛି, ସେଇ ମିଡ଼ିଆର ହିଁ ହେଲ୍ପ ଅଛି।
Thank you.
ଯେତିକି ବି କରିଛନ୍ତି ମିଡ଼ିଆ ବାଲା ମୋର ବାହାରେ କରିଛନ୍ତି। ଆଉ ଏବେ ମଧ୍ୟ ଏସ୍ପି ଯେଉଁ ହାଇପର ହେଇକି ମୋ, ଆରେ ସରି, କଲେକ୍ଟର ସାର୍ ହାଇପର ହେଇକି ଯେତିକି ମୋ ସହିତ କଥା ହେଇଛନ୍ତି, ମିଡ଼ିଆ ହିଁ ମୋତେ ସାନ୍ତ୍ୱନା ଦେଇଛି କି ହଁ ସବୁ କିଛି ଠିକ୍ ହେବ। ଏସ୍ପି ସାର୍ ତ କହିଛନ୍ତି ମିଳିଯିବ, କିନ୍ତୁ ସେ ଡେଟ୍ କହିନାହାନ୍ତି କି ମାସେ, 2 ମାସ, 3 ମାସ, 4 ମାସ ବି।
ମ୍ୟାରେଜ୍ ନେକ୍ସଟ?
ମ୍ୟାରେଜ୍ ମୋର ନେକ୍ସଟ ମେ 5ରେ। ପୁଅ ଘର ବି କିଛି ମାନୁନାହାନ୍ତି କି ହଁ ଡେଟ୍ ଚେଞ୍ଜ କରିବା ନାହିଁ, କିଛି ନାହିଁ। କିନ୍ତୁ ଏବେ ଆମେ କାହାର ଉପରେ ଆଶା ରଖିବୁ?
ମାଙ୍କର ହେଲ୍ଥ କଣ୍ଡିସନ କେମିତି ଅଛି?
ମାର ହେଲ୍ଥ ବି ବହୁତ ସିରିୟସ୍ ଅଛନ୍ତି। ସେ କେଉଁଠି ଯାଉନାହାନ୍ତି, ପୁରା ବେଡ଼୍ରେ ଅଛନ୍ତି। କିଛି କ୍ଷତି, ଲାଭ କି କ୍ଷତି ଯେଉଁଟା ତ ସବୁ ପୋଲିସ ବାଲାର ହିଁ ହେଉଛି। ଆମର କ'ଣ ହେଉଛି? ଆମର ଖାଲି ନୁକସାନ ହିଁ ହେଉଛି। ଏବେ ଏକ ଉପରେ ଗୋଟେ ଉପରେ ଗୋଟେ ଖାଲି ନୁକସାନ ହେଉଛି ସିନା, କିଛି ବି ପଜିଟିଭ ସେନ୍ସ ବି ଦେଖୁନାହାନ୍ତି।
ଘରେ ବାପା ଭାଇ କିଏ ନାହାନ୍ତି?
କେହି ଭାଇ ନାହିଁ। ବାପା ବି ଲାଷ୍ଟ 5 ଇୟର୍ସ ଆଗରୁ ଏକ୍ସପାୟାର କରିଗଲେ। ଛୋଟ ଭଉଣୀ ଆଉ ମୁଁ ଅଛି। ଯେତିକି ମୁଁ ଟ୍ୟୁସନ୍ ପଢ଼େଇକି କମଉଛି ସେତିକି ହିଁ।
ଝିଅ ମଧ୍ୟ ଗ୍ରିଭେନ୍ସ ପାଖକୁ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ଆଶ୍ୱାସନା ମିଳିପାରୁନାହିଁ।
ତାଙ୍କୁ
କ'ଣ କହିବେ ସାର୍? ବହୁତ
ତାଙ୍କ ଗ୍ରିଭେନ୍ସ ଉପରେ ଆମେ ତଦନ୍ତ ଚାଲିଛି। ତଦନ୍ତରୁ ଆମେ ଡିଟେକ୍ସନ୍ କରିକି ବହୁତ ଶୀଘ୍ର ତାଙ୍କର ଚେଷ୍ଟା କରିବୁ, ତାଙ୍କର ଡିଟେକ୍ସନ୍ ହେଇଯିବ।
ସାର୍, କୋଉଠି ନା କୋଉଠି ସିସିଟିଭି ଫେଲର ଗୋଟେ ବଡ଼ ଇଏ ହେଇପାରେ କି ରିଜନ୍?
ଠିକ୍ ବିଷୟରେ
ସେମିତି ନାହିଁ। ଆମେ ସିସିଟିଭି ଗୋଟେ ଆମର ଇଏ ଅଛି, ମାନେ ଟେକ୍ନିକାଲ ଇଣ୍ଟେଲିଜେନ୍ସର ମାଧ୍ୟମ ଅଛି, ତା ଦ୍ୱାରା ଯାହା ବି ଜଣା ପଡ଼ିବ ଆମେ ଡିଟେକ୍ସନ୍ କରିବୁ।
ସାର୍, ବର୍ତ୍ତମାନ ସମୟରେ ସହର ଭିତରେ ଚୋରି ବଢୁଛି ଏବଂ ଗ୍ରିଭେନ୍ସରେ ମଧ୍ୟ ସେ କଥା ଉଠୁଛି। କ'ଣ ଆଶ୍ୱାସନା ଦେବେ ସାର୍ ପବ୍ଲିକକୁ? ବର୍ତ୍ତମାନ ଗୋଟେ ଝିଅ ମଧ୍ୟ ବିବାହିତ ଅବସ୍ଥାରେ ବଞ୍ଚିକି ରହିଛି।
ନାଇଁ, ଆମେ ପାଇଲୁ ଗୋଟେ କମ୍ପ୍ଲେନ୍ ଆଜି।
ଚୋରିର ବିଷୟରେ ନେଇକି ତାଙ୍କର ଏସ୍ପି ସେ କେସ୍ଟାକୁ ନିଜେ ପର୍ସନାଲି ଦେଖୁଛନ୍ତି, ଏସ୍ପି ଏସ୍ଡିପିଓ ଦେଖୁଛନ୍ତି। ଆଉ ଆମର ଆଶା ଅଛି ଖୁବ୍ ସେ ଶୀଘ୍ର ହିଁ ଯେଉଁ କଲପ୍ରିଟ୍ ଅଛନ୍ତି ସେମାନେ ଧରାଯିବେ ଆଉ ରିକଭରି ହେଇପାରିବ।
ସାର୍, ସବୁ ଜାଗାରେ ଏଭିଡେନ୍ସ ସିସିଟିଭି ଭିଜୁଆଲ ରହିଛି, ତଥାପି ସିରିଜ ଦୁର୍ଘଟଣା ହେଇଛି। ମାସେ ଭିତରେ ଚାରି ଚାରିଟା ଇନସିଡେଣ୍ଟ, କୋଉଠି ନା କୋଉଠି ପୋଲିସର ବିଫଳତା କହୁଛି କି
ନାଇଁ, ଦେଖନ୍ତୁ, ଏମିତି ସବୁ ଏ ଚୋରି ଏ ଟାଇପ୍ର କେସେସ୍ରେ ଭେରିୟସ୍ ଇଏ ରୁହେ। କେତେ ଜାଗାରେ ଘର ଭିତରେ ଯେଉଁ ପରିଚିତ ଅଛନ୍ତି କିମ୍ବା ଯେଉଁ ଲୋକାଲି ଅଛନ୍ତି ସେମାନେ ବି ଇନଭଲ୍ଭ ହେଇପାରୁଛନ୍ତି। ଏମିତି କହିହେବନି ସବୁ ଜାଗାରେ ଆଉଟସାଇଡର ହିଁ ଅଛନ୍ତି। ତ ସବୁ କେସ୍ ଅଲଗା ଅଛି, ସବୁ କେସ୍ରେ ଅଲଗା ଅଲଗା ଫ୍ୟାକ୍ଟସ୍ ରୁହେ, ତ ସେଇଥିରେ ସେପାରେଟ୍ ଇନଭେଷ୍ଟିଗେସନ୍ କରିବା ପଡ଼ିବ ସବୁ।